ଜିଲ୍ଲା ବୋଡ଼େନ ବ୍ଲକର ପୁରାତନ କାର୍ଯ୍ୟାଳୟରେ ବୋଡ଼େନ ଜେଏମ୍ଏଫ୍ସି ସିଭିଲ କୋର୍ଟ ଉଦଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ ରାମକୃଷ୍ଣ ମହାପାତ୍ର ଯୋଗଦେଇ ସିନାପାଲି, ଖଡ଼ିଆଳ ଓ ବୋଡ଼େନ ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ କୋର୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୋଡ଼େନ ବାର୍ ଆସୋସିଏସନ ସଭାପତି ହୀରାଲାଲ ମାଝୀଙ୍କ ସଭାପତିତ୍ୱରେ ବୋଡ଼େନ ପଞ୍ଚାୟତ ସମିତି ଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ବୋଡ଼େନ ବାର୍ ଆସୋସିଏସନର ସମ୍ପାଦକ ବିଭୂତି ଭୂଷଣ ଷଡ଼ଙ୍ଗୀ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଏଡିଏମ୍ ସୀତାରାମ ପଟେଲ, ନୂଆପଡ଼ା ଜିଲ୍ଲା ବିଚାରପତି ଅସୀମ ଦଳବେହେରା, ଶିତିକଣ୍ଠ ସାମଲ, ଭିଜିଲାନ୍ସ ଜଜ୍, ଓଡ଼ିଶା ହାଇକୋର୍ଟ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ, ବୁଦ୍ଧିଜୀବୀ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବା ବେଳେ ବୋଡ଼େନ ବାର୍ ଆସୋସିଏସନ ପକ୍ଷରୁ ହୃଷିକେଶ ବିଶ୍ୱାଳ, ଗୌତମ ମାଝୀ, ଗୌତମ ନିଆଲ, ଯୋଗେନ୍ଦ୍ର ମାଝୀ, ଦଶରଥ ସାମନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।
ମୁଁ ବିଶେଷ କରି ମୋର ବାରର ବନ୍ଧୁମାନଙ୍କୁ, ଏଇ ବାରର ବନ୍ଧୁ।